ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ସ୍ୱାସ୍ଥ୍ୟ, ମହିଳା, ଶିଶୁ ବିକାଶ, ଶିକ୍ଷା ବିଭାଗର ଯୁଗ୍ମ ବୈଠକ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସେହି ବୈଠକରେ ଜିଲ୍ଲାରେ 2024 ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଘଟିଥିବା ଦୁଇ ଗୋଟି ମାତୃ ମୃତ୍ୟୁର ସମୀକ୍ଷା କରାଯିବା ସହିତ 18 ଗୋଟି ଶିଶୁ ମୃତ୍ୟୁର ସମୀକ୍ଷା କରାଯାଇଥିଲା। ଜିଲ୍ଲାରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଯଥା ଟୀକାକରଣ, ମ୍ୟାଲେରିଆ ନିରାକରଣ, ଆନୁଷ୍ଠାନିକ ପ୍ରସବ ସହ ଗର୍ଭଧାରୀ ମାଆମାନଙ୍କ ସହଳ ପଞ୍ଜୀକରଣ ଉପରେ ଆଲୋକପାତ କରାଯାଇଥିଲା। ଜିଲ୍ଲାର ଘଟିଥିବା ଦୁଇ ଗୋଟି ମାତୃ ମୃତ୍ୟୁ ସୋନପୁରରେ ଅବସ୍ଥିତ ବେସରକାରୀ ନର୍ସିଂହୋମରେ ଘଟିଥିଲା। ବୌଦ୍ଧ ଜିଲ୍ଲାର ଗର୍ଭଧାରିଣୀ ମାଆମାନେ ସୋନପୁର ସ୍ଥିତ ବେସରକାରୀ ନର୍ସିଂହୋମକୁ ଯାଇ ପ୍ରସବ ହେଉଥିବାରୁ ଜିଲ୍ଲାପାଳ ଜେ ସୋନାଲ ଗଭୀର କ୍ଷୋଭ ପ୍ରକାଶ କରିଥିଲେ। ସେହି ମାତୃ ମୃତ୍ୟୁର ତଦନ୍ତ ପାଇଁ ସୋନପୁର ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପତ୍ର ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧିକାରୀଙ୍କ ସମେତ ମହିଳା ଓ ଶିଶୁ ଶିକ୍ଷା ବିଭାଗର ଅଧିକାରୀଗଣ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାର ସମସ୍ତ ତିନି ବ୍ଲକର ସ୍ୱାସ୍ଥ୍ୟ ଓ ଶିକ୍ଷା ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ।
ଆମର କଲେକ୍ଟର ସଦ୍ଭାବନା ଗୃହରେ ରେସ୍ପେକ୍ଟେଡ କଲେକ୍ଟରଙ୍କର ଚେୟାରମ୍ୟାନସିପରେ କନଭର୍ଜେନ୍ସ ମିଟିଂ ହେଇଥିଲା। କନଭର୍ଜେନ୍ସ ମିଟିଂରେ ଆମର health department, ICDS department, education ଏବଂ ଆମର ଆଉ ବ୍ଲକ ଲେଭେଲରେ କେତେ ଗୁଡ଼ିଏ ଡିପାର୍ଟମେଣ୍ଟ, ଯେମିତି ନୋଡାଲ ଡିପାର୍ଟମେଣ୍ଟ ସେମାନେ ରହିଥିଲେ। ଏ ବିଷୟରେ ଆମର କନଫରେନ୍ସ ମିଟିଂର ଉଦ୍ଦେଶ୍ୟ ହେଲା, ଆମର ହେଲ୍ଥ ଯୋଉ ଇସ୍ୟୁ ଗୁଡ଼ାକ ଅଛି, ସେଗୁଡ଼ାକ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଯେଭଳି ସମାଧାନ ହେଇପାରିବ। ଅନେକ ଗୁଡ଼ିଏ କାମ ଆମର ରହିଯାଉଛି, ଯୋଉଟାକି କେତେଗୁଡ଼େ ଡାଟା ବି ରହୁଛି, ଯୋଉଟାକି ସେମାନଙ୍କର ଗୋଟେ ଡାଟା, ଆମର ଗୋଟେ ଡାଟା, ଏମିତି ଅଲଗା ଅଲଗା ରହୁଛି। କିନ୍ତୁ ସେଗୁଡ଼ାକ ଏକାଠି ମିଶିକିରି ସେମାନେ ବ୍ଲକ ଲେଭେଲରେ ମିଟିଂ କରନ୍ତୁ। ତା ସହିତ ଗାଁ କଲ୍ୟାଣ ସମିତି ଗୋଟେ ଅଛି। ଗାଁ କଲ୍ୟାଣ ସମିତିରେ କେତେ ଫଣ୍ଡସ୍ ଅଛି, ଖର୍ଚ୍ଚ ବି ହେଇପାରୁନି। ଯୋଉଥିରେ ବି CDPO ମାନେ ଅଛନ୍ତି, ଅଙ୍ଗନବାଡ଼ି ଅଛି ଏବଂ ଆମର ହେଲ୍ଥର ANM ମାନେ ଅଛନ୍ତି, ତା ସହିତ ସରପଞ୍ଚ ମାନେ ବି ଅଛନ୍ତି, ଜନପ୍ରତିନିଧି ସେମାନେ ବି ଅଛନ୍ତି। ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଗ୍ରାସ ରୁଟ୍ ପ୍ରତି ଗାଁରେ ପରିମଳ ବ୍ୟବସ୍ଥା, ନ୍ୟୁଟ୍ରିସନ, ପୁଷ୍ଟି ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏସବୁରେ ସୁଧାର ଆଣିବା ପାଇଁ, ଏସବୁର କାର୍ଯ୍ୟ କରିବା ପାଇଁ ସେ ବିଷୟରେ ନିଷ୍ପତ୍ତି ନିଆଗଲା। ସମସ୍ତେ ମିଳିମିଶି କାମ କରିବେ ଏବଂ ପ୍ରତ୍ୟେକ ଯାହା ଯାହା କିଛି ତାଙ୍କର ଭିତରେ ସନ୍ଦେହ ରହିଛି, ସେଗୁଡ଼ାକ ଡିଷ୍ଟ୍ରିକ୍ଟ ଲେବୁଲରେ କିମ୍ବା ବ୍ଲକ ଲେବୁଲରେ ସେମାନେ ଆଣିକି ତାପରେ ସେମାନେ ସମାଧାନ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।